ଦେଶରେ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ଟୀକା ଲଗାଇବାକୁ କହୁଛନ୍ତି। ତେବେ ଯଦି ଆପଣ ଟୀକା ଲଗାଇବାକୁ ଯାଉଛନ୍ତି, କେତେକ କଥା ଉପରେ ବିଶେଷ ଧ୍ୟାନ ରଖିବାକୁ ହେବ। ତେବେ ଟୀକା ନେବା ବେଳେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ଜରୁରୀ, ଆସନ୍ତୁ ଜାଣିବା। ଭ୍ୟାକ୍ସିନ୍ କେନ୍ଦ୍ରକୁ ଯିବା ପୂର୍ବରୁ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ଭ୍ୟାକ୍ସିନ୍ କେନ୍ଦ୍ରରେ ଥିବାବେଳେ ନିଜ ଚେହେରାକୁ ଛୁଅନ୍ତୁ ନାହିଁ। ଗ୍ଲୋଭ୍ସ ପିନ୍ଧିଲେ ବି ହାତକୁ ସାନିଟାଇଜର ଲଗାଇ ମଝିରେ ମଝିରେ ସଫା କରନ୍ତୁ। ଭ୍ୟାକ୍ସିନ୍ କେନ୍ଦ୍ରରେ ଯଦି ଆପଣଙ୍କୁ କେହି ପରିଚିତ ଲୋକ ମିଳିଯାଆନ୍ତି, ତାଙ୍କୁ ଆଲିଙ୍ଗନ କରିବା କିମ୍ବା ହାତ ମିଳାଇବା ଠାରୁ ଦୂରେଇ ରୁହନ୍ତୁ। ନିଜ ମାସ୍କକୁ ବାରମ୍ବାର ଛୁଅନ୍ତୁ ନାହିଁ। ହୋଇପାରେ ଆପଣଙ୍କ ମାସ୍କର ବାହାର ଭାଗରେ ଭାଇରସ୍ ଥାଇପାରେ। ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଆପଣଙ୍କ ଆଗ ଏବଂ ପଛରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ ସହ କଥା ହୁଅନ୍ତୁ ନାହିଁ। ହୋଇପାରେ ସେ ସଂକ୍ରମିତ ହୋଇଥାଇପାରନ୍ତି। ଏବଂ ଭ୍ୟାକ୍ସିନ୍ କେନ୍ଦ୍ରକୁ ଗଲାବେଳେ ସବୁବେଳେ ଡବଲ ମାସ୍କ ବ୍ୟବହାର କରନ୍ତୁ। ଡବଲ ମାସ୍କ ପାଇଁ ପ୍ରଥମେ ଏକ ସର୍ଜିକାଲ ମାସ୍କ ପିନ୍ଧନ୍ତୁ ଏବଂ ଏହା ଉପରେ ଏକ କପଡ଼ା ମାସ୍କ ପିନ୍ଧନ୍ତୁ। ଏହାଛଡ଼ା ଆପଣ N95 mask ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।